ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯେଉଁ କଥା ପଚାରିଲେ, ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଯେଉଁ କଥା କହିଲେ ଉତ୍ସାହ କଥା, ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଆମେ ଜଳେଶ୍ୱର ରାଜପୁରରେ ଅଛୁ। ଆପଣ ଦେଖନ୍ତୁ ଚିତ୍ର ଯେ ଲମ୍ବା ଧାଡ଼ି ଯଦି ଆମେ ଦେଖିବା ଲାଗିଛି। ପ୍ରାୟ ଯଦି ଆମେ ଅଧିକାଂଶ ବୁଥ୍ ଦେଖିଲୁଣି, ବର୍ତ୍ତମାନ ସମାନ ଚିତ୍ର ସବୁ ବୁଥରେ ଦେଖିବାକୁ ମିଳୁଛି ଯେ ଲମ୍ବା ଧାଡ଼ି ସକାଳୁ। ତେଣୁ ନିଶ୍ଚିତ କହିପାରିବା ଯେ ଭୋଟରଙ୍କ ମନରେ କୋଉଠି ନା କୋଉଠି ଉତ୍ସାହ ଅଛି ଏ ମତଦାନରେ ଭାଗ ନେବା ପାଇଁ, ଯାହାକୁ ନେଇ ଏତେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ସେଭଳି ଯଦି ଦେଖିବା, ଆଜି ମତଦାନ କରାଯାଉଛି ଭୋଗରାଇ ଏବଂ ଜଳେଶ୍ୱର, ଏ ଦୁଇଟି ବ୍ଲକର ପ୍ରଥମ ପର୍ଯ୍ୟାୟ ମତଦାନ କରାଯାଉଛି। ଏଥିପାଇଁ ଯେଉଁ ଦେଖିବା 6, 10ଟି ଜିଲ୍ଲା ପରିଷଦ ଜୋନ୍ ରହୁଛି, ତା ଭିତରେ ଜଳେଶ୍ୱର 4ଟି ଏବଂ ଭୋଗରାଇରେ 6ଟି ଜିଲ୍ଲା ପରିଷଦ ଜୋନ୍ ରହୁଛି, ଯେଉଁଥିରେ କି ମତଦାନ କରାଯିବ। ସେଭଳି ଯଦି ଦେଖିବା ଆମେ, ଭୋଟର ସଂଖ୍ୟା ମଧ୍ୟ ରହୁଛନ୍ତି, ଯଦି ଭୋଗରାଇରେ ଦେଖିବା 23,34,044 ଜଣ ଭୋଟର ରହୁଛନ୍ତି ଏବଂ ସେଇଭଳି ଯଦି ଦେଖିବା ଜଳେଶ୍ୱରରେ ମଧ୍ୟ
ତ ଇଏ ହେଉଛି ଜଳେଶ୍ୱର ଚିତ୍ର। ମତଦାନକୁ ନେଇକି ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଆପଣ ମଧ୍ୟ ସେଇ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ମତଦାତାମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସତ୍ୟଜିତ, କୁହନ୍ତୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ଜଳେଶ୍ୱର ଚିତ୍ର। ନିଶ୍ଚିତ ଭାବରେ ମତଦାନକୁ ନେଇକି ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ମୁଁ ପରବର୍ତ୍ତୀ ସମୟରେ ଫେରୁଛି ସତ୍ୟଜିତ ଆପଣଙ୍କ ପାଖକୁ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବାଲେଶ୍ୱରରେ ମତଦାନ ମଧ୍ୟ ଚାଲିଛି। ବଡ଼ କଥା ହେଉଛି କି କିଭଳି ଭାବରେ ଉତ୍ସାହ ରହିଛି ତାର ଚିତ୍ର ଆପଣ ମଧ୍ୟ ଦେଖିପାରୁଥିଲେ। ଆମେ ଲଗାତାର ଭାବରେ ନନଷ୍ଟପ୍ କଭରେଜ ଆପଣଙ୍କ ସାମ୍ନାରେ ରଖୁଛୁ ଚିତ୍ର, ବିଭିନ୍ନ ଜିଲ୍ଲାରେ କିଭଳି ମତଦାନ ଚାଲିଛି, ସୁରୁଖୁରୁରେ ମତଦାନ ଚାଲିଛି। କାଁ ଭାଁ ହିଂସା ଦେଖିବାକୁ ମିଳିଛି, କିନ୍ତୁ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ସୁରୁଖୁରୁରେ ଚାଲିଛି ମତଦାନ। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଯେଭଳି ଭାବରେ ମତଦାନ ପ୍ରକ୍ରିୟା ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି, ସକାଳ 7ରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କୋରାପୁଟରେ କିଭଳି ଚାଲିଛି ମତଦାନ ତାର ମଧ୍ୟ ଚିତ୍ର ଦେଖିବା। କୋରାପୁଟରେ ଦେଖିବା କି ସକାଳ 7ରୁ ମତଦାନ ଆରମ୍ଭ ହୋଇଯାଇଛି। ଭୋଟରଙ୍କ।